ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ମୋ ତରଫରୁ ସମସ୍ତଙ୍କୁ ଶୁଭ ସକାଳ। ଆପଣଙ୍କ ଦିନଟି ହେଉ ମଙ୍ଗଳ। ଆଉ ଆଜି ତ ହେଉଛି ବିଶ୍ୱକର୍ମା ପୂଜା। ମୋ ତରଫରୁ ସମସ୍ତଙ୍କୁ ହାପି ବିଶ୍ୱକର୍ମା ପୂଜା। ତ ଏଠି ସକାଳୁ ଗାଧୁଆ ପାଧୁଆ ସରିଗଲାଣି, ଠାକୁର ପୂଜା ବି ସରିଗଲାଣି। ଆଉ ଝିଅକୁ ମିଷ୍ଟର ତାଙ୍କର ସାରୁଛନ୍ତି ସକାଳ ନିତ୍ୟକର୍ମ, ତାଙ୍କୁ ନିତ୍ୟକର୍ମ ସାରୁଛନ୍ତି, ମୁଁ ତାଙ୍କୁ ଉଠେଇଦେଲି। ଆଉ ଝିଅ ଏଇଠି ଆସିଗଲା, ଅଳତା ଦେଖିଦେଲା। ଆଉ ସେ ଗାଧୋଇନି ପାଧୋଇନି, ଏବେ ଜଷ୍ଟ ଖାଲି ବ୍ରସ୍ କଲା। ଆଉ ଯେହେତୁ ପୂଜା ଟାଇମ୍, ଭାବିଲି ଟିକେ ଲଗେଇ ପକେଇବା ଅଳତା। ଆଜି ଭଲ ଲାଗେ, ପୂଜା ପର୍ବରେ ଅଳତା ଲଗେଇଲେ ଭଲ ଲାଗେ ଟିକେ ସଜବାଜ ହେବା ପାଇଁ। ଆଉ ଝିଅ ଆସିକି ଦେଖିକି ତାର ବି ଇଚ୍ଛା ହେଲାଣି, ସେ ଜିଦି କରୁଛି। ଆଉ ଲଗାଉଛି ମୋ ମୋବାଇଲରେ, କିନ୍ତୁ ଠିକ୍ରେ ଲଗାଉଛି କି ନାହିଁ ନିଜେ ବି ମାନେ ଦେଖୁଛି। କ୍ୟାମେରାକୁ ଦେଖିବାକୁ ପଡ଼ୁଛି, ଇଆଡ଼େ ପାଦକୁ ଦେଖିବାକୁ ପଡ଼ୁଛି, ନହେଲେ ଏପଟ ସେପଟ ହେଇଯିବ। ତ ଝିଅ ଜିଦି କଲାଣି, ମୋତେ ଦେ, ମୋତେ ଦେ। ତ ମୁଁ କହିଲି କି ତୁ ଗାଧୋଇ ସାରେ, ତୋତେ ଲଗେଇଦେବି ତାପରେ। ତ ମୋର ଏଠି ଲଗେଇବା ସରିଗଲା, ତାପରେ ଝିଅକୁ ଏବେ ଲଗେଇଦେବି। ମୋ ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ସଦା ଭଲ ପାଇବା ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ତରଫରୁ ସମସ୍ତଙ୍କୁ ହାପି ବିଶ୍ୱକର୍ମା ପୂଜା। ଆଉ 2 ଦିନ ପରେ ବି ହେବ ଗଣେଶ ପୂଜା। ଆମ ତାଲଚେରରେ ମାନେ ବହୁତ ଭଲ ଭାବେ ହୁଏ, ତ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଦେଖି ଆସିବେ। ସକାଳର ଖାଇବା ଏଇଠି ଉପମାକୁ ଆଉ ଡାଲମା ହେଇଛି। ତ ଜଲ୍ଦି ଜଲ୍ଦି ଯିଏ ଖାଇବା ଆସନ୍ତୁ। ଆଉ ମାନେ ଖାଲି ବାଦାମ ପଡ଼ିଛି ଆଉ ଜିରା ଆଉ ତେଜପତ୍ର। ଝିଅ ଏଇଠି ବ୍ରସ୍ କରିକି ତାର ଦେଖୁଛି ଟିଭି। ତ ମୁଁ ତାକୁ କହୁଛି କି ଚାଲ ଖାଇବୁ ଚାଲ ବୋଲି। ତ ଛୁଆଙ୍କୁ ତ ଗୋଟେ ଥର ଡାକିବାକୁ ପଡ଼ିବନି, 50 ଥର ଡାକିଲେ ଯାଇକି ଆସିବେ। ଦିନ ସାରା ଆଉ ବ୍ଲଗ୍ ଆପଣମାନଙ୍କୁ ଦେଇପାରିଲିନି। ତାପରେ ଲଞ୍ଚରେ ଏମିତି ଭାତ, ଡାଲି, ଯାହା ସାଧା ସାଧା ଏମିତି ସବୁ ଖାଇବା ଥିଲା। ଆଉ ସନ୍ଧ୍ୟାବେଳଟା ଆମର ଏଇଠି ପକୁଡ଼ିକି, ଟିକେ ବର୍ଷା ହେଉଥିଲା, ପକୁଡ଼ିକି ଆଉ ଗରମ ଗରମ ଚା ଆଉ ଏନ୍ଜୟ ଏଇଠି କରୁଛୁ ଆମେ ସମସ୍ତେ ମିଶିକି। ତ ଝିଅ କହୁଛି ଚିୟର୍ସ କରିବା ପାଇଁ ତା ବାପାଙ୍କ ସହିତ, ଯେମିତି କୋଲ୍ଡ ଡ୍ରିଙ୍କସ୍ କରନ୍ତି, ତ ଚା ବି ସେ ସେମିତି କରେ। କପ୍ ଧରିଲା ମାତ୍ରେ ହିଁ ସେ ଏଇଆ କରିବ ସବୁବେଳେ। କପ୍ରେ କ୍ଷୀର ପିଉ ବା ପାଣି ଯାହା ବି ତାକୁ ଦେବ, ସେ ଯଦି ଦୁଇ ଜଣ ଥିବେ ଏମିତି ତାର ଚାଲେ। ଆଉ ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ପକୁଡ଼ି ଆଜି ଗୋଳେଇକି ଖାଉଛି, ମାନେ ଗୋଳେଇକି ନାହିଁ, ପକୁଡ଼ିକି ଚାରେ ଭିଜେଇକି ଖାଉଛି। ନହେଲେ ତେଲ ଜିନିଷ କିଛି ଭିଜେଇକି ମୋତେ ଚାରେ ଭଲ ଲାଗେନି, କିନ୍ତୁ ଖାଆନ୍ତି କିଛି ସବୁ ତେଲ ଜିନିଷ ଇଏ ବୁଡ଼େଇକି। ତ ଏଠି ପକୁଡ଼ି ଆଉ ଚିପ୍ସଟା ନା, ସେଇଟା ସକାଳର ଚିପ୍ସ ଛଣା ହେଇଥିଲା। ଏଇଠି ଖାଇବା ପିଇବା ସାରିକି ତାପରେ ଟିକେ ରେଷ୍ଟ ନେଇକି ଆସିଗଲି ରାତିର ଖାଇବା ବନେଇବା ପାଇଁ। ତ ତାଙ୍କର ଇଚ୍ଛା ଥିଲା ପୁରୀ, ତା ପୂର୍ବ ଦିନଠୁ ପୁରୀ କହୁଥିଲେ, କିନ୍ତୁ ଏମିତି କ'ଣ ପାଇଁ ନାହିଁ କଲି। ଆଉ ପୁଣି ଗୋଟେ ଭାବିଲି ଆଜି ତାଙ୍କ ପାଇଁ ପୁରୀ ଦୁଇଟା ବନେଇଦେବି। ମୁଁ ତ ଭାତ ଖାଇବି, ତାଙ୍କ ପାଇଁ ପୁରୀ। ଆଉ ଯେଉଁଟା ହିଁ ଦେଖେଇଲି ଆପଣମାନଙ୍କୁ, ସେଇଟା ଜଲ୍ଦି ଫୁଲିଲାନି, ଆଉ ସବୁ କିନ୍ତୁ ଭଲ ଫୁଲିଥିଲା। ଆଉ ଏଇଠି ବସେଇ ଦେଇଛି ବୁଟ ଡାଲି। ବେଳାର ଡାଲି ବି ଅଛି, କିନ୍ତୁ ପୁରୀ ସହିତ ଡାଲି ଏତେ ଭଲ ଲାଗିବନି, ବୁଟ ଡାଲି ବସେଇ ଦେଇଛି। ଆଉ ପୁରୀକି ଆମର ଆଜି ବୁଟ ଡାଲି ତରକାରୀ। ତ ଯେଉଁମାନେ ବି ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ଛୋଟ ବ୍ଲଗ୍ ହେଇଗଲା, ତ ଭଲ ପାଇବା ବହୁତ ସାରା ଦେବେ। ଆଉ ବେଶୀ ବଡ଼ ବ୍ଲଗ୍ ବି ବନେଇ ପାରୁନି, ତ ଟ୍ରାଏ କରିବି ଆଗକୁ ସବୁ ଆପଣମାନଙ୍କୁ ଦେଖେଇବା ପାଇଁ ଭିଡ଼ିଓ ଜରିଆରେ। ଏଇଠି ଆମର ବୁଟ ଡାଲି ତରକାରୀ ମାନେ ଫୁଟିନି, ଫୁଟିବ ଆଉ ଟିକେ ଟାଇମ୍ ଲାଗିବ। ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି। ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ହାଇ ସାଙ୍ଗମାନେ କରିଦେ। ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ। ତାର ସବୁ ଛୋଟ ଛୋଟ ଗାଡ଼ି ଧରିକି ସେ ଖେଳୁଛି। ଏଗୁଡ଼ା କେଉଁଥିରେ ଆସେ କମେଣ୍ଟ କରିବେ ପ୍ଲିଜ୍।
ହେଲାଣି 9ଟା। ଆଜି ଟିକେ ସେ ଲେଟ୍ରେ ଉଠିଲା, ଖାଇଲା ବେଳକୁ ଲେଟ୍ ହେଲା ସେଥିପାଇଁ। କହିଦେ ଟିକେ ଜୟ ଜଗନ୍ନାଥ, କହିଦେ ଟିକେ, କହିଦେ। ଟାଇମ୍ ଆଜି ବି ହେଇଗଲାଣି, ତାକୁ ଖୁଆଉଛି ଏବେ। ଆଉ ସବୁଦିନ ତ ବ୍ଲଗ୍ ଦେଇପାରୁନି, ଯାହା ଯେତିକି ମିଶେଇକି ଗୋଳେଇକି ଦେଉଛି ଦିନେ 2 ଦିନ, କିନ୍ତୁ ବେଶୀ ଦିନ ଗ୍ୟାପ୍ ରଖିକି ମାନେ ମିଶେଇକି ସବୁ 3-4 ଦିନର ଦେଉନି। ଆଉ ତ ଆଶା କରୁଛି ଏ ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଏବେ ତ ପୂଜା ପର୍ବ ଲାଗି ରହିବ, ସବୁଆଡ଼େ ପାର୍ଟି ଫଙ୍କସନ୍ ଚାଲିବ ଆଉ ସମସ୍ତେ ଏନ୍ଜୟ କରିବେ ବହୁତ। ଆଉ ତ ଚାଲନ୍ତୁ, ଆଜି କେମିତି କ'ଣ ରହୁଛି ଦିନ ସାରା ଦେଖିବା। ଦିନ ସାରା ନାହିଁ ତ ଆପଣମାନଙ୍କୁ କହିଦେଉଛି, ତାପରେ କିନ୍ତୁ ଆଉ ବନେଇ ପାରୁନି ବ୍ଲଗ୍, ଯେତିକି ଯାହା ଅଳ୍ପ ବନେଇ ଦେଉଛି। କାଲି ସେମିତି ଆରମ୍ଭ କଲି, ତାପରେ ଆଉ ଦିନରେ କିଛି ଦେଇପାରିଲିନି ବ୍ଲଗ୍ ଆପଣଙ୍କୁ। ତ ଜୋରରେ ବି ଯେହେତୁ ଟଚିଂ ଛାଡ଼ିଗଲାଣି କହିବାର କଥା, ଆଉ ଆବାଜ କରିକି କହିବି ହେଉନି। ତ ଚାଲନ୍ତୁ, ଆସ୍ତେ ଆସ୍ତେ ପୁଣି ସବୁ ଠିକ୍ଠାକ୍ ହେଇଯିବ।